ଓଡ଼ିଶାରେ ପ୍ରତିଷ୍ଠା ହେବ 139ଟି ନୂତନ ସବ୍ ରେଜିଷ୍ଟ୍ରାର ଅଫିସ। ଫଳସ୍ୱରୂପ ଜନସାଧାରଣମାନେ ଜମି କିଣାବିକାରେ ସୁବିଧା ପାଇବେ ବୋଲି ନିଶ୍ଚିତକୋଇଲିଠାରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିତକୋଇଲି ତହସିଲ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବେ ନିଶ୍ଚିତକୋଇଲି ତହସିଲଦାରଙ୍କୁ ସବ୍ ରେଜିଷ୍ଟ୍ରାର କ୍ଷମତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ଜମିପଟ୍ଟା ସର୍ତ୍ତ ସଂଶୋଧନ ସ୍ୱରୂପ କଲମ 2 ସଂଶୋଧନ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ସୂଚନା ଦେଇଥିଲେ। ଆଜି ନିଶ୍ଚିତକୋଇଲି ବ୍ଲକ ପରିସରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ନିଶ୍ଚିତକୋଇଲି ତହସିଲ ଅଧୀନରେ ଘୋଷିତ ହୋଇଥିବା ତିନୋଟି ରାଜସ୍ୱ ଗ୍ରାମ ଉର୍ଜଙ୍ଗ, ପାଟସୁରା ଓ ବ୍ରଜରାଜପାଟଣାର ଗ୍ରାମବାସୀମାନଙ୍କୁ ନୂତନ ଭାବେ 2000 ଜମିପଟ୍ଟା ଏବଂ ଏହି ତହସିଲ ଅଧୀନସ୍ଥ 644 ଜଣଙ୍କୁ ସିକିମ୍ ସତପଟ୍ଟା ବଣ୍ଟନ କରିଥିଲେ। ଏଥିସହିତ ମାହାଙ୍ଗା ନିଶ୍ଚିତକୋଇଲି ତହସିଲ ଅଧୀନରେ ଚାରୋଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ ନିମନ୍ତେ ଶୁଭ ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, କଟକ ସଦର ବିଧାୟକ ପ୍ରକାଶ ସେଠୀ ଓ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ନାଇଁ, କଲମ 2 କରେକ୍ସନ୍ ଚାଲିଛି। କଲମ 2 କହିଲେ ପ୍ରଜାର ନାଁଟା ପ୍ରକୃତରେ ଆଜି ମଧ୍ୟ ଅଜା ଏବଂ ଅଜାଙ୍କର ବାପା ନାଁ ଆଜି ମଧ୍ୟ ପଟ୍ଟାମାନଙ୍କରେ ଅଛି। ଲୋକ ମ୍ୟୁଟେସନ୍ କରିବା ପାଇଁ ଓ ତହସିଲ ଅଫିସକୁ ଯିବା ପାଇଁ ଫୁର୍ସତ ନାହିଁ। ତେଣୁ ଲୋକ ନ ଯାଇକରି ଆମେ ନିର୍ଦ୍ଦେଶ ଦେଇଛୁ ଯେ ତହସିଲ ଅଫିସର ଅଧିକାରୀମାନେ ଲୋକଙ୍କ ପାଖକୁ ଯିବେ ଏବଂ ମ୍ୟୁଟେସନ୍ ଘରେ ବସିକି ତାଙ୍କର ମ୍ୟୁଟେସନ୍ କାମ କରାଇବେ।
ମଞ୍ଚରେ ଉଦ୍ବୋଧନ ଦେଲା ସମୟରେ ଆପଣ ଦୁଇଟି କଥା ଉଲ୍ଲେଖ କରିଥିଲେ କି ସବ୍ ରେଜିଷ୍ଟ୍ରାର ଅଫିସ ଓଡ଼ିଶାରେ ଆଉ କିଛି ଖୋଲିବେ।
139ଟା ନୂଆ ସବ୍ ରେଜିଷ୍ଟର ଅଫିସ ଖୋଲିବ। ସେ କ୍ରମରେ ମହା ନିଶ୍ଚିନ୍ତ କୋଇଲିର ମଧ୍ୟ ତହସିଲ ଅଫିସ ତହସିଲଦାରକୁ ଡେଜିଗ୍ନେଟେଡ଼ ସବ୍ ରେଜିଷ୍ଟର କରେଇବୁ ଆମେ ଏବଂ ସମ୍ଭବତଃ ଚଳିତ ମାସ ଭିତରେ ନୋଟିଫିକେସନ୍ ହେଇଯିବ।
ରାଜସ୍ୱ ଗ୍ରାମ କଥା ଯୋଉଟା ଉଲ୍ଲେଖ କରିଲେ,
ଯେତେ ଲୋକ ଚାହିଁବେ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ, ଯଦି ଜନସଂଖ୍ୟା 250 ଥିବ ଏବଂ ମୂଳ ରାଜସ୍ୱ ଗାଁରୁ ପଡ଼ା ଗାଁ 500 ମିଟରରୁ ଅଧିକ ଦୂର ଥିବ, ସବୁ ଏଭଳିଆ ପଡ଼ା ଗାଁକୁ ଆମେ ରାଜସ୍ୱ ଗାଁରେ ରୂପାନ୍ତରିତ କରିବୁ।
ଶେଷ
ନାଇଁ, ଏବେ ଚଳିତ ସରକାର ଦାୟିତ୍ୱ ନେଲା ପରେ ପ୍ରାୟ 600ରୁ ଅଧିକ ନୂଆ ରାଜସ୍ୱ ଗାଁ ହେଇସାରିଲାଣି। ଆହୁରି 400 ପାଇପ୍ ଲାଇନ୍ରେ ଅଛି। ଆମେ ଆଶା କରୁଛୁ ଯେ ଆଉ ଇଏ ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମର ଟାର୍ଗେଟ୍ 1000 ପାର ହେଇଯିବ।
ସାର୍, ଶେଷ ପ୍ରଶ୍ନ, ଯେତେବେଳେ ଆପଣ ନିଶ୍ଚିତକୋଇଲି ଗସ୍ତ କରୁଛନ୍ତି, ପୂର୍ବରୁ ବି କିଛି ବ୍ୟକ୍ତି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଅଭିଯୋଗ କରିଛନ୍ତି ନିଶ୍ଚିନ୍ତକୋଇଲି ତହସିଲଦାରଙ୍କର ଯେଉଁ ରହୁନାହାନ୍ତି, ରେସିଡେଣ୍ଟ କ୍ୱାର୍ଟରରେ ରହୁନାହାନ୍ତି ଏବଂ ସାଧାରଣ ଲୋକଙ୍କର ତାଙ୍କ ବ୍ୟବହାର ଭଲ ରହୁନାହିଁ ଏବଂ ଅନେକ ପ୍ରକାର
ନାଇଁ, ନାଇଁ, ମୋତେ ଯେଉଁମାନେ ମୌଖିକ ଅଭିଯୋଗ କରିଛନ୍ତି ସେମାନଙ୍କୁ ମୁଁ କହିଛି ଲିଖିତ ଭାବରେ ଅଭିଯୋଗ ଦେବା ପାଇଁ। ଯେତେ ଲିଖିତ ଅଭିଯୋଗ ଆସିବ ସବୁ ଆମେ ଉପରସ୍ଥ ଅଧିକାରୀମାନଙ୍କ ମାଧ୍ୟମରେ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ ସେ ଦଣ୍ଡିତ ହେବ, ସେ ଯିଏ କେହି ବି।
ସାର୍, ଆଜି ତହସିଲଦାରଙ୍କୁ ଟିକେ ସାର୍ ଏ ବାବଦରେ ଉଲ୍ଲେଖ କରିବେ କି ସେ ତହସିଲରେ ରହୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି?
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।